ଦେଖନ୍ତୁ, ମହେନ୍ଦ୍ର କୁମାର ସ୍ୱାଇଁ ଯେତେବେଳେ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ଥିଲେ ବା ତାଙ୍କ ସ୍ତ୍ରୀ ଅଧ୍ୟକ୍ଷା ଥିଲେ, ଆମେ ସେତେବେଳେ ପାଠ ପଢ଼ୁଥିଲେ, ବହୁତ ଛୋଟ ଥିଲୁ। ତାଙ୍କ ବିଷୟରେ ମୁଁ ଅଜାଙ୍କ ପାଖରୁ ଯେତିକି ଶୁଣିଥିଲି, ଅଜା ଯେହେତୁ ତାଙ୍କର ବହୁତ ଘନିଷ୍ଠ ଥିଲେ, ମୁଁ ଯଦି ଗୋଟେ କଥା କହିବି ଯେ ସେତେବେଳର ନେତୃତ୍ୱ ଆଉ ଏବେର ନେତୃତ୍ୱ ଭିତରେ ଫରକଟା ଏତିକି ଯେ ସେତେବେଳେ ଗୋଟେ ବ୍ଲକର ସାଧାରଣ ଲୋକଟିଏ ଆସିକି ଭେଟି ପାରୁଥିଲା, ସୁଖ ଦୁଃଖର କଥା କହିପାରୁଥିଲା ଏବଂ ବ୍ଲକର ପ୍ରତିନିଧି ହିସାବରେ, ଜନତାଙ୍କର ପ୍ରତିନିଧି ହିସାବରେ ତାର ଭଲ ମନ୍ଦ ବୁଝୁଥିଲେ, ଖାଇଛୁ ନ ଖାଇଛୁ, ବାଟ ଖର୍ଚ୍ଚ ବି ଦେଉଥିଲେ। ଏବେ କିନ୍ତୁ ରାଜନୀତି ବଦଳି ଯାଇଛି। ଏବେ ତ ଆପଣମାନେ ଦେଖୁଥିବେ, ତେଣୁ ବର୍ତ୍ତମାନ ରାଜନୀତି ବିଷୟରେ କହିବା ପାଇଁ ଚାହୁଁନି। କିନ୍ତୁ ବାସ୍ତବିକ ମହେନ୍ଦ୍ର ସ୍ୱାଇଁଙ୍କ ଭଳିଆ ଯେଉଁ ଲୋକମାନଙ୍କୁ ଭଲ ପାଉଥିବା ଆଉ ଚାଷୀକି ଭଲ ପାଉଥିବା, ଚାଷୀ କୂଳର ଉପକାର କରୁଥିବା, ସେଇଭଳିଆ ମାନସିକତା ଥିବା, ସେଇଭଳିଆ ନେତୃତ୍ୱ ଥିବା ରାଜନେତାଙ୍କର ଆବଶ୍ୟକତା ଏବେ ଅଛି ଖଣ୍ଡପଡ଼ା ବ୍ଲକ ପାଇଁ। ଦେଖନ୍ତୁ, ତାଙ୍କର ଯେଉଁ ସୁପୁତ୍ର ଦୁଷ୍ମନ୍ତ ସ୍ୱାଇଁଙ୍କର କଥା କହୁଛନ୍ତି, ତ ସିଏ ବିଗତ ଦିନରେ ଏଠୁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲେ ଏବଂ ଖୁସିର କଥା କି ତାଙ୍କର କାର୍ଯ୍ୟ, ତାଙ୍କର ବିଚାରଧାରା, ତାଙ୍କର ଚିନ୍ତାଧାରାକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବ୍ଲକ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଜନସାଧାରଣ ଭଲ ପାଇଥିଲେ। ଏବଂ ଆଉ ଗୋଟେ କଥା, ମୁଁ ଯଦି ରାଜନୀତି ଜଣେ ସାମ୍ବାଦିକ ହିସାବରେ ଟିକେ ଖଣ୍ଡପଡ଼ା ରାଜନୀତିକି ଟିକେ ଯଦି ମୁଁ ଦେଖିବା ପାଇଁ ଚାହିଁବି, ବିଗତ ଦିନରେ ଏଠୁ ମାଠିଆ ଚିହ୍ନରୁ ପ୍ରାର୍ଥୀ ହୋଇଥିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ତାଙ୍କର ନିଜସ୍ୱ 60,000 ଉର୍ଦ୍ଧ୍ୱ ଭୋଟ ଅଛି, ଯେଉଁଟା ତାଙ୍କର ପକେଟ୍ ଭୋଟ ବ୍ୟାଙ୍କ। ଏବଂ ସେ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ତାଙ୍କ ନିଜସ୍ୱ ପକେଟ୍ ଭୋଟ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ଭୋଟ ମିଶିକିଣି ସେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଯାହା ସାରା ଓଡ଼ିଶାରେ 2019ର ନିର୍ବାଚନ ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। ଏପରିକି ବିଜୁ ଜନତା ଦଳର ମୁଖିଆ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଠାରୁ ବି ଅଧିକା ଭୋଟ, ବହୁ ଜନମତ ଶ୍ରୀଯୁକ୍ତ ସୌମ୍ୟ ପଟ୍ଟନାୟକ ପାଇଥିଲେ। କିନ୍ତୁ ମୁଁ ଯଦି ଦୁଷ୍ମନ୍ତ ସ୍ୱାଇଁଙ୍କର କଥା କହିବି, ଯେହେତୁ ସେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଆସିଥିଲେ, ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ ଏବଂ ପାଖାପାଖି 21,000ରୁ ଅଧିକ ଭୋଟ ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଠି ଯେ ପ୍ରାର୍ଥୀ ହୋଇଥିଲେ, ବିଗତ ଦିନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ 40 ବର୍ଷରୁ ଅଧିକ ଧରି ଶାସନ କରିଥିଲେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ, ସେ କେଉଁଠି ନା କେଉଁଠି ଜନମତ ହରାଇଥିଲେ। ଆଉ 2024ର ରାଜନୀତି ପୃଷ୍ଠପୋଷକତା ଯଦି ଦେଖିବା, ଯେହେତୁ ବିଜୁ ଜନତା ଦଳର ଗଡ଼ ହେଉଛି ଖଣ୍ଡପଡ଼ା ଗଡ଼ ଏବଂ ଏଠି ଯିଏ ବିଜୁ ଜନତା ଦଳରୁ ଟିକେଟ୍ ପାଇବ, ସେ ନିଶ୍ଚିତ ଭାବରେ ନିର୍ବାଚନ ବୈତରଣୀ ପାର ହେବ। ଏଇଟା କୌଣସି ଅକୁହା କଥା, ମାନେ ଲୁଚା ଛପା କଥା ନୁହେଁ, ଇଏ ହେଉଛି ସ୍ପଷ୍ଟ କଥା। ବାକି ଦୁଷ୍ମନ୍ତ ସ୍ୱାଇଁଙ୍କର ରାଜନୈତିକ କଥା କହିବି, ଯଦି ସିଏ ବିଜୁ ଜନତା ଦଳରୁ ଯଦି ପ୍ରାର୍ଥୀ ହେଇପାରନ୍ତି କୌଣସି ପ୍ରକାରେ, ତାହେଲେ ତାଙ୍କ ପାଇଁ ରାସ୍ତା କ୍ଲିଅର। ଯେହେତୁ ଏଠି ଯିଏ ଖଣ୍ଡପଡ଼ାର ବିଧାୟକ ଥିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେହେତୁ ତାଙ୍କୁ ତାଙ୍କର ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ତାଙ୍କୁ ବହିଷ୍କୃତ କରିଛି ଏବଂ ବର୍ତ୍ତମାନ ଖଣ୍ଡପଡ଼ା ରାଜନୈତିକ ସ୍ଥିତି ଯଦି ଦେଖିବା, ପାଖାପାଖି ଛଅଟି ଦଳ, ବିଜୁ ଜନତା ଦଳ ଛଅଟି ଭାଗରେ ବିଭକ୍ତ ହେଇକି ବର୍ତ୍ତମାନ ଏଠି ନିଜ ନିଜର ନିର୍ବାଚନ ଲଢ଼ିବା ପାଇଁ ଏବଂ ନିଜ ନିଜର ଯେଉଁ ସମର୍ଥନ ସଂଗଠନ ଦୃଢ଼ କରିବା ପାଇଁ ଲାଗିଛନ୍ତି। ଯେମିତି ଭାପୁର ବ୍ଲକରେ ବେଣୁଧର ପ୍ରଧାନ ହୁଅନ୍ତୁ, ବିଗତ ଦିନର ଭାପୁର ବ୍ଲକର ଅଧ୍ୟକ୍ଷ ଗୟାଧର ପଡ଼ା କଥା କୁହନ୍ତୁ, ଖଣ୍ଡପଡ଼ା ବ୍ଲକର ବର୍ତ୍ତମାନ ଯେଉଁ ଉପାଧ୍ୟକ୍ଷ ଅଛନ୍ତି ଶିଶିର କୁମାର ସାହୁ କଥା କୁହନ୍ତୁ, ଖଣ୍ଡପଡ଼ା ବ୍ଲକର ପୂର୍ବତନ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କ କଥା କୁହନ୍ତୁ ଏବଂ ଅନ୍ୟପଟେ ସ୍ୱାଧୀନ ଭାବରେ ଦୁଷ୍ମନ୍ତ ସ୍ୱାଇଁଙ୍କର କଥା କୁହନ୍ତୁ, ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହେବ, ଯିଏ ଟିକେଟ୍ ପାଇବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯାହାକୁ ଆଶୀର୍ବାଦ ଦେବେ, ବହୁ ମତରେ ସେଠି ନିଶ୍ଚିତ ଭାବରେ ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ।